ମଙ୍ଗୁଆଇ, ତମେ ଦେଖୁଛ, ମୁଁ ବହୁତ ଦିନ ହେଲା ତମ ଚ୍ୟାନେଲରେ କାମ କଲିଣି ଆଉ ତମେ ଜାଣିଥିବ ମୋ ପ୍ରୋବ୍ଲେମ୍ କ'ଣ। ଏଇ ଯେଉଁ ଭଙ୍ଗା ଫୋନ୍ଟା ଫାଳେ କହିଲେ ଫାଳେ ଶୁଭା ଯାଉନି।
ଏ ଫୋନର ଆଉ ନାହିଁ, ଏଇଟା ବୋଧେ 19 ମସିହାର ଫୋନ।
ଭାଇ, ବହୁତ ଦିନର ଫୋନ୍ ଆଉ ତମ
ଆରେ, ଗୋଟେ ନୂଆ ଫୋନ କିଣୁନ, କଣ ଅଛି?
ନୂଆ ଫୋନ୍ କିଣିଥାନ୍ତି ଭାଇ, ପଇସା ପତ୍ର ନାହିଁ, ସେଥିପାଇଁ ତମକୁ ଡାକିଛି।
ଆରେ, ପଇସା ପତ୍ର ଏଠି ଟେନସନ ନାହିଁ। ଫୋନ କଣ କିଣିବାକୁ ଆଜିକାଲି ପଇସା ପତ୍ର ଦରକାର? ଗୋଟେ ଜିନିଷ ବାହାରିଲାଣି ଇଏମଆଇ। ଇଏମଆଇ ବୋଲି ଜାଣିନୁ କଣ? ଏବେ ମାଗେଣା, ପରେ କିସ୍ତି। ଆଇଟା ସାଇଲେଣ୍ଟ। ଇଏମଆଇ ରେ କିଣି, ଯେତେ ଟଙ୍କା ପଡୁଛି ପଡୁ, ଜିରୋ ଡାଉନ ପେମେଣ୍ଟରେ କିଣିଦେ, ହେଲା। ଆଉ ଯୋଉଠି ତୁ ଇଏମଆଇ ପଇସା ଦେଇପାରିଲୁନି, ଯୋଉଠି ରହିଯିବୁ, ଅଟକି ଯିବୁ, ସେଇଠୁ ମୁଁ ପଛରୁ ପାଲି ଦେବି, ଆଉ କଣ, ଯା।
ଭାଇ, ଇଏମଆଇରେ କିଣିଦେବି ଯେ, ପଇସା ପତ୍ର କେମିତି ମାସକୁ ମାସ କିଣିଦେବି?
ଆରେ, ମୁଁ ଅଛି ନା, ମୁଁ କଣ ପାଇଁ ଅଛି? ମୁଁ ଦେବି। ଯାଉ, ପିଲାଟା ଗୋଟେ ମୋବାଇଲ କିଣୁ, ବହୁତ ଦିନ ହେଲା କାମ କରୁଥିଲା ଆମ ୟୁଟ୍ୟୁବ ଚ୍ୟାନେଲରେ। କଣ ଅଛି, ଯେହେତୁ ମୋର 3500 ସବସ୍କ୍ରାଇବର, ପଇସା ଦେଇଦବା ଆଉ କଣ। ପଇସା ପ୍ରବଳ, କିନ୍ତୁ ଇଏମଆଇରେ।
ହଁ, ହ୍ୟାଲୋ ଭାଇ, କିଏ କହୁଥିଲେ?
ଯାଉ କହୁଥିଲେ କି?
ଆଜ୍ଞା ଭାଇ।
ଆଉ କୋଉଠି ଅଛନ୍ତି?
ଏ ଭାଇ, ଏଇ ନ୍ୟୁ ଷ୍ଟେସନ ପାଇଁ ମର୍ଣ୍ଣିଂ ୱାକ୍ ଅଛି ତ। ହଁ ଭାଇ, ଚିହ୍ନି ପାରିଲି ଆପଣ କିଏ।
ମୁଁ ଦେଖିଲେ ଜାଣି ପକେଇବ।
ଆଜ୍ଞା ଭାଇ। ଆଜ୍ଞା ଭାଇ, ଆପଣ ଚିହ୍ନି ପାରିଲେ?
ଚିହ୍ନି ପାରିଲେନି? 2 ମିନିଟ୍ ଅପେକ୍ଷା କର, ଗୋଟେ ମିନିଟରେ ମୁଁ ବୁଝେଇ ଦଉଛି।
ମାନେ?
ଆପଣ ଫୋନ ଗୋଟେ ଆଣିଥିଲେ ନା?
ଆଜ୍ଞା ଭାଇ, ୟେସ୍।
ଏଟା କିସ୍ତିରେ ଆଣିଥିଲେ?
ଆଜ୍ଞା।
ଜିରୋ ଡାଉନ ପେମେଣ୍ଟରେ?
ଏଇ ଫୋନଟା ଆଜ୍ଞା।
ଆଉ କିସ୍ତି କାଇଁ?
କିସ୍ତି କାଇଁ ରେ, କିସ୍ତି କାଇଁ?
ଦିଟା ପୂର୍ଣ୍ଣିମା ଯାଇ ଗୋଟେ ଚନ୍ଦ୍ରଗ୍ରହଣ ପଶିଗଲାଣି, ହେଲେ ତମର କିସ୍ତିର ଦେଖା ଶିଖା।
କିସ୍ତି କାଇଁ ରେ, କିସ୍ତି କାଇଁ ରେ, କାଇଁ ରେ, କାଇଁ?
ଆଜ୍ଞା, କିସ୍ତିଟା ମୁଁ ଦେଇ ଦେଇଥାନ୍ତି, କିନ୍ତୁ କଣ ମନେ ନାହିଁ। ଆଉ କେତେ ଟଙ୍କା?
1891 ଟଙ୍କା।
ମୁଁ ଆଉ 9 ଟଙ୍କା ମିଶେଇକି 1900 କରିଦେଉଛି। ମଙ୍ଗେଇକି ସାଥି ଦେଇ କଲ୍ କରୁଛି ଭାଇ, ଗୋଟେ ମିନିଟ୍।
କିସ୍ତି କାଇଁ ରେ, କିସ୍ତି କାଇଁ?
ଭାଇ, କୋଉଠି ଅଛ?
ଆରେ, ମୁଁ ଗୋଟେ ବଡ ମିଟିଂରେ ଅଛି ମ।
କିସ୍ତି କାଇଁ ରେ, କିସ୍ତି କାଇଁ?
ହଁ ଭାଇ, କଥା କଣ କି, ସେ ଯୋଉ କିସ୍ତି ହେଲା ଆସିଥିଲା ତ 1900 ଟଙ୍କା ମାଗୁଛି।
ଶୁଣ ଶୁଣ, ମୁଁ କଣ କି ଏଇନା ଚାରି ଜଣ ପ୍ରଡ୍ୟୁସର ମୋ ସାମ୍ନାରେ ବସିଛନ୍ତି, ତାଙ୍କ ସହିତ ଟିକେ meeting।
ଏ ମଙ୍ଗେଇ, ମୋର କ୍ୟାରେକ୍ଟର ଅଛି ଟି?
ତମ ରୋଲ? ହଁ, ତମର ଅଛି, ଗୋଟେ ଲିଡ ରୋଲ ଅଛି ଆଉ।
ଆଚ୍ଛା ଭାଇ, ସୁଟିଂ କରୁନ ଭାଇ, ସୁଟିଂ କରୁନ।
ସୁଟିଂ ହବ ହବ, ମୁଁ ତମକୁ ପରେ କଥା ହଉଛି।
ଗାଡି କିଣିଦେଲୁ ବିନା ପଇସାରେ, କିସ୍ତି ଦବାର ନାହିଁ, କିସ୍ତି ଦବୁ କହି ଗାଡି ନେଇ।
ଭାଇ, କଣ କରାଗଲା, କିସ୍ତି ମଙ୍ଗେଇ ଫୋନ ପେ ପଇସା ଛାଡ଼ିଥାନ୍ତେ, ଫୋନ ପେ ସର୍ଭର ଡାଉନ୍ ଅଛି, ଆଉ କିସ୍ତି ଆଜି ଦେଇପାରିବିନି, କାଲି ଦେବି, ତମେ ଟିକେ କାଲି ଆସ।
କାଲି ଦବ?
ଆଜ୍ଞା।
ନାଇଁ, ମୁଁ ଆଜି ତ ନେଇକି ଯିବି, ତମ କାଲି ଫେଣ ଆହୁରି ମତେ ହଇରାଣ କରୁଛ।
ନା ଭାଇ, ପଇସା ପାଖରେ ନାହିଁ ତ, ସେ ମଗେଇ ଦେଇଥାନ୍ତେ, ସର୍ଭର ଡାଉନ୍, ଦେଇ ହବନି, ତମେ କାଲି ଟିକେ ଆସ, ଏତିକି ଟିକେ ସାହାଯ୍ୟ।
ମଗୁ ଯୋଉ ୟୁଟ୍ୟୁବର ତ?
ଆଜ୍ଞା ଭାଇ, ତମେ କେମିତି ଜାଣିଲେ?
ଏଇ ନମ୍ବରଟା ଦେଖିଲେ ତାଙ୍କର?
ହଁ, ଏଇ ନମ୍ବରଟା ତ।
ଏଇ ନମ୍ବରଟା?
ହଁ।
ମୁଁ ତାଙ୍କୁ ଫୋନ କରୁଛି, ଟିକେ ଲାଇନରେ।
ବିବେକ ତତେ ମାରୁଛି ନା ବେ ତୋ ଅଷ୍ଟାଙ୍ଗ ସରି।
ଦେଖ, ଲାଉଡ ସ୍ପିକର ଦେଲେ।
ମୋ କିସ୍ତି ଦେ ବାବା।
ହଁ, ମଙ୍ଗୁ ବାବୁ।
ହ୍ୟାଲୋ, ହଁ, କିଏ କହୁଥିଲ?
ହଁ, ମୁଁ ବା ସେଇ ତମର ସେଇ କିସ୍ତି ଫାଇନାନ୍ସ ବାଲା, କଣ ଆଉ ଜାଣିନା?
ହଁ, କୁହନ୍ତୁ, କଣ ହେଇଛି?
ଆଉ କଣ ଘର ଯାଇକି ଫେରିକି ଆସିନି ତିନି ଚାରି ଥର, କିସ୍ତିଟା ଦେଲେନି।
ଭାଇ, ସେ କଥା କଣ କି, ତମ କିସ୍ତିଟା ମୁଁ ଦେଇନଥିଲି। ହଉ, ମୁଁ 2 ଦିନ ଭିତରେ ଭାବୁଛି ତମ କିସ୍ତିଟାକୁ କ୍ଲିୟର କରିଦେବି, ଆଉ ଚିନ୍ତା କରନି।
ଫାଇନାଲ ତ 2 ଦିନ?
ହଁ, ଫାଇନାଲ।
ହଉ, ଆରେ ଆଉ ଗୋଟେ କଥା କହିବାର ଥିଲା ମଙ୍ଗୁ ବାବୁ। ଯୋଉ ତମ ପାଖରେ ଯୋଉ ୟୁଟ୍ୟୁବ କାମ କରୁଛି ଯୋଉ ରାଜାମ, ତା କିସ୍ତିରେ ଆପଣ ଦେବେ କି?
କଣ? ଆରେ, ମୁଁ କାହିଁ ତା କିସ୍ତି ଦେବି? ଆଁ, ତମେ କଣ ଭାବୁଛ? ତ ସିଏ ଫୋନ କିଣିବ, ମୁଁ କିସ୍ତି ଦେବି? ଆଉ କଣ ନା, ତମେ ଗୋଟେ କାମ କର, ସିଏ ଯୋଉ ଫୋନ କିଣିଛି, ସେ ଫୋନଟାକୁ ନେଇକି ଭାଙ୍ଗି ଦିଅ, ନହେଲେ ତାକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼ାଅ, ବାଡ଼େଇ ବାଡ଼େଇ ଥାନାକୁ ନେଇଯାଅ। ଆଉ ତାପରେ ଯାହା ବୁଝିବେ ଥାନାକୁ ବୁଝିବେ, ଆଉ ମୁଁ ଆଉ କଣ କହିବି?
ହଉ, ତମେ ଦବ ନା ମୁଁ ନେବି?
ମଙ୍ଗୁ ଭାଇ ଗୋଟାଏ କଥା କହିଥିଲେ, ତୁ ଆଗରେ ଠିଆ ହ, ମୁଁ ତ ପଛରେ ଅଛି, ତୁ ଯୋଉଠି ନ ଯାଇପାରିବୁ ମୁଁ ପେଲିଦେବି। ଭାଇ, ଏମିତି ଜାଗାରେ ପେଲିଲେ ନା ଭାଇ, ମୁଁ ଆଗକୁ ଯାଇପାରୁଛି ନା ପଛକୁ, ଏମିତି ଜାଗାରେ ପେଲି ଦେଇଛନ୍ତି, ଲାଷ୍ଟ ଫୋନଟା ଦେଇକି ମୁଁ ଘରକୁ
କାଇଁ କିସ୍ତି କାଇଁ ରେ, କିସ୍ତି କାଇଁ?